ଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥम्। ଓಂ ହିମକୁନ୍ଦମୃଣାଳାଭं ଦୈତ୍ୟାନାଂ ପରମं ଗୁରୁं ସର୍ବଶାସ୍ତ୍ରପ୍ରବକ୍ତାରଂ ଭାର୍ଗବं ପ୍ରଣମାମ୍ୟହम्। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ମଧୁସୂଦନ ନାୟକ ଆପଣଙ୍କୁ ମା ଶାରଳା ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆଜିର ଅଧ୍ୟାୟରେ ରହିଛି 12ଟି ରାଶିର ରାଶିଫଳ, ଦୈନନ୍ଦିନ ପଞ୍ଜିକା ଏବଂ ବାସ୍ତୁବିଚାର କାର୍ଯ୍ୟକ୍ରମ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆଜିର ଦୈନନ୍ଦିନ ପଞ୍ଜିକା ସମ୍ପର୍କରେ। ଆଜିର ଦିନରେ ଆସନ୍ତୁ। ଆଜି ହେଉଛି 2025 ମସିହା ନଭେମ୍ବର ମାସ 7 ତାରିଖ ଶୁକ୍ରବାର। ଉତ୍କଳ ମତେ ସୌରମାନ ତୁଳା 21 ଦିନ, ଚାନ୍ଦ୍ରିୟମାନ ମାର୍ଗଶିର ମାସ କୃଷ୍ଣପକ୍ଷ ଦ୍ୱିତୀୟା ଦିବା 12 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ, ରୋହିଣୀ ନକ୍ଷତ୍ର ରାତ୍ର 3 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ଏବଂ ବୃଷ ରାଶିରେ ଚନ୍ଦ୍ରମା ସମ୍ପୂର୍ଣ୍ଣ 60 ଖଣ୍ଡ ଭୋଗ କରୁଛନ୍ତି। ଆଜି ହେଉଛି ବିଛା, ଧନୁ ଏବଂ ମୀନ ରାଶିର ଘାତବାର। ବିଛା ରାଶିର ଘାତଚନ୍ଦ୍ର। ଆଜି ମୃତ ବ୍ୟକ୍ତିର ଦିବା 12 ଘଣ୍ଟା 57 ମିନିଟ୍ ମଧ୍ୟରେ ଏକପାଦ ପୁଷ୍କର ଦୋଷ। ଫଳ ହେଉଛି ପଶୁହାନି। ଆପଣମାନେ ଦୈବିକ ବ୍ରାହ୍ମଣ ବା ଗ୍ରହ ବିପ୍ରମାନଙ୍କ ଦ୍ୱାରା ହୋମାଦି ଶାନ୍ତି କରି ଅନ୍ନ, ବସ୍ତ୍ର, ତଣ୍ଡୁଳ ଓ କାଂସ୍ୟପତ୍ର ଆଦି ଦାନ କରନ୍ତୁ। ଆଜି ନିଷେଧ ଖାଦ୍ୟ ବୃହତି ଅର୍ଥାତ୍ ବୋଇତ ନିଷେଧ। ଦିବା 12 ଘଣ୍ଟା 57 ମିନିଟ୍ ପରେ ପଟଳ ଅର୍ଥାତ୍ ପୋଟଳ ଭୋଜନ ନିଷେଧ। ଆଜି ଶୁଭବେଳା ଅମୃତ ଯୋଗ ପ୍ରାତଃ ଦିବା 6 ଘଣ୍ଟା 41 ମିନିଟ୍ ମଧ୍ୟରେ, ଦିବା 7 ଘଣ୍ଟା 28 ମିନିଟରୁ 9 ଘଣ୍ଟା 53 ମିନିଟ୍ ମଧ୍ୟରେ, 12 ଘଣ୍ଟା 17 ମିନିଟରୁ 3 ଘଣ୍ଟା 29 ମିନିଟ୍ ମଧ୍ୟରେ, ସନ୍ଧ୍ୟା 5 ଘଣ୍ଟା 53 ମିନିଟରୁ 9 ଘଣ୍ଟା 4 ମିନିଟ୍ ମଧ୍ୟରେ, ରାତ୍ର 11ଟା 28 ମିନିଟରୁ 2 ଘଣ୍ଟା 40 ମିନିଟ୍ ମଧ୍ୟରେ, ରାତ୍ର 3 ଘଣ୍ଟା 30 ମିନିଟରୁ ରାତ୍ର 5 ଘଣ୍ଟା 53 ମିନିଟ୍ ମଧ୍ୟରେ। ତେବେ ଆଜିର ଦୈନନ୍ଦିନ ପଞ୍ଜିକା ପରେ ରହିଛି 12ଟି ରାଶିର ରାଶିଫଳ। ସର୍ବପ୍ରଥମେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣଙ୍କୁ ଅର୍ଥ ଚିନ୍ତା ଅସ୍ତବ୍ୟସ୍ତ କରିଦେଇପାରେ। କର୍ମକ୍ଷେତ୍ରରେ ଅସ୍ଥିରତା ପ୍ରକାଶ ପାଇବ। ଆସୁଥିବା ଧନ ହାତଛଡ଼ା ହୋଇଯାଇପାରେ। ପରିବାରରେ କାହା ସହିତ କାହା ମନ ମେଳ ଖାଇବ ନାହିଁ। ଅଶାନ୍ତି ମଧ୍ୟରେ ଦିନଟି କଟିବ। ବିଦ୍ୟାର୍ଥୀ ଓ ମହିଳାମାନେ ବ୍ୟାକୁଳିତ ହେବେ। ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ ହନୁମାନଙ୍କ ପାଦରେ ରାଶି ତେଲରେ ସିନ୍ଦୁର ଗୋଳେଇ ଲଗେଇ ଦିଅନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ପାଇବେ। କୌଣସି ଏକ ସଂଗଠନରେ ଯୋଗଦେଇ ସମ୍ମାନିତ ହୋଇପାରନ୍ତି। ଅର୍ଥ ଚିନ୍ତା ଦୂର ହୋଇଯିବ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିବେ। ଦାମ୍ପତ୍ୟ କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ ହେବ। ବିଦ୍ୟାର୍ଥୀ ମହିଳାମାନେ କର୍ତ୍ତବ୍ୟ ପଥରେ ଆଗେଇ ଯିବେ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ମହାଲକ୍ଷ୍ମୀଙ୍କ ଗାୟତ୍ରୀ ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କ ଆୟ ଦେଖି ବ୍ୟୟ କରନ୍ତୁ, ବ୍ୟୟ ବୃଦ୍ଧି ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଦେବାଳିଆ ଭଳି ପରିସ୍ଥିତି ସୃଷ୍ଟି ହେବ। ଅଧିକ ଖର୍ଚ୍ଚାନ୍ତ ହେତୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନାନ୍ତର ମତାନ୍ତର ହୋଇପାରେ। ବିଦ୍ୟାର୍ଥୀ ଓ ମହିଳା ସୁଖୀ ହେବେ। ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ଏକ ଶ୍ରୀଫଳକୁ ମୁଣ୍ଡ ଉପରେ ବୁଲାଇ ଠାକୁର ଘରେ ରଖନ୍ତୁ। ତା ପରଦିନ ତାକୁ ନେଇ ନଦୀର ସ୍ରୋତରେ ଭସେଇ ଦିଅନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣଙ୍କ ଅଟକି ରହିଥିବା ଅର୍ଥ ଆଜି ଫେରି ପାଇବେ। ବ୍ୟବସାୟରେ ଆୟ ଅଧିକ ହେତୁ ଆପଣ ମନ ପ୍ରଫୁଲ୍ଲ ରହିବ। ଦାମ୍ପତ୍ୟ ସମ୍ପର୍କରେ ମଧୁରତା ବଢ଼ିବ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ତ୍ତବ୍ୟନିଷ୍ଠ ହେବେ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 2 ଓ 7। ଆଜି ଆପଣ ଶିବ ମନ୍ଦିରରେ ବିଲ୍ୱପତ୍ର ଅର୍ପଣ କରି ଘର୍ଷଣ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ଅବହେଳା କରିବେ। ଯେତେ ଭଲ କାମ କଲେ ମଧ୍ୟ ଆପଣ ଅପଯଶ ପାଇବେ। ବ୍ୟବସାୟରେ ଆୟ ଅନୁସାରେ ବ୍ୟୟ ଅଧିକ ହେବ। ଦାମ୍ପତ୍ୟ କ୍ଷେତ୍ରରେ ମଧ୍ୟମ ଫଳ ପାଇବେ। ବିଦ୍ୟାର୍ଥୀ ଓ ମହିଳା ଅବହେଳିତ ହେବେ। ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 1। ଆପଣ ଆଜି ସୂର୍ଯ୍ୟଙ୍କୁ ଜଳଦାନ କଲାବେଳେ ଜଳପାତ୍ରରେ 7 ପାଖୁଡ଼ା ଲାଲ ମନ୍ଦାର ଏବଂ କିଛି ରକ୍ତ ଚନ୍ଦନ ଟିକେ ପକାଇ ଦିଅନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣ କୌଣସି ଘଟଣାକୁ ନେଇ ଅନୁତପ୍ତ ହେବେ। ଆପଣଙ୍କର ମୂଲ୍ୟବାନ ଦ୍ରବ୍ୟ ଭାଙ୍ଗି ଯାଇପାରେ, ଚୋରି ହୋଇଯାଇପାରେ କିମ୍ବା ହଜିଯାଇପାରେ। ବ୍ୟବସାୟରେ ମାନ୍ଦା ପରିସ୍ଥିତି ଲାଗି ରହିବ। ଦାମ୍ପତ୍ୟ ସମ୍ପର୍କରେ ପରିବର୍ତ୍ତନ ଆସିବ। ବିଦ୍ୟାର୍ଥୀ ଓ ମହିଳା ନିଜ ନିଜ କର୍ମ ପାଇଁ ଅନୁତାପ କରିବେ। ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ଏକ ସବୁଜ ରୁମାଲକୁ ସାଙ୍ଗରେ ନିଅନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣ ଜଗି ରଖି ଚଳନ୍ତୁ। ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରନ୍ତୁ, ଆପଣଙ୍କୁ ଆଘାତ ଲାଗିପାରେ। ଶାରୀରିକ ପୀଡ଼ା ଆପଣଙ୍କୁ ବିଚଳିତ କରିଦେଇପାରେ। ଦାମ୍ପତ୍ୟରେ ଅଶାନ୍ତି ରହିବେ। ବିଦ୍ୟାର୍ଥୀ ଓ ମହିଳା ଥଣ୍ଡା କାଶ ରୋଗରେ ପୀଡ଼ିତ ହେବେ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ଶିବଙ୍କର ମହାମୃତ୍ୟୁ ମନ୍ତ୍ର 9 ଥର ଉଚ୍ଚାରଣ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ସଫଳ ହେବେ। ଯାନବାହନ, ଇଲେକ୍ଟ୍ରିକ୍ କରେଣ୍ଟ ଓ ଅଗ୍ନିଠାରୁ ଦୂରେଇ ରୁହନ୍ତୁ, କେତେବେଳେ ବି ଦୁର୍ଘଟଣା ଘଟିପାରେ। ଲିଭରଜନିତ ରୋଗ ଆପଣଙ୍କ ମାନସିକ ଭାରସାମ୍ୟକୁ ଦୋହଲାଇ ଦେଇପାରେ। ଆପଣ ଚକ୍ରାନ୍ତର ଶିକାର ହେବେ। ବିଦ୍ୟାର୍ଥୀ ଓ ମହିଳା ଆଘାତ ପାଇ କଷ୍ଟ ଅନୁଭବ କରିବେ। ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 9। ଆପଣ ଆଜି ହନୁମାନଙ୍କୁ ପୂଜା କରନ୍ତୁ ଏବଂ ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣ ସମ୍ମାନ ଲାଭ କରିବେ। ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟ କମ୍ ହେବ। ନୂତନ କର୍ମନିଯୁକ୍ତି ପାଇପାରନ୍ତି। ସ୍ୱାମୀ ଓ ସ୍ତ୍ରୀ ବାହାରକୁ ବୁଲିବାକୁ ଯାଇପାରନ୍ତି। ବିଦ୍ୟାର୍ଥୀ ଓ ମହିଳାମାନେ ଶୁଭ ଫଳ ପ୍ରାପ୍ତି କରିବେ। ଶୁଭ ରଙ୍ଗ ରହିଛି ହଳଦୀ, ଶୁଭ ସଂଖ୍ୟା 3। ଆଜି ଆପଣ କିଛି ହଳଦୀ ଗୁଣ୍ଡ ପାଣିରେ ମିଶାଇ ସେ ପାଣିରେ ସ୍ନାନ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷ ପାଇଁ ଆଜି ଆପଣ ଖୁସି ଖବର ପାଇବେ। ଆପଣଙ୍କ ଘରେ ଶୁଭକର୍ମ ହୋଇପାରେ। ଶିଳ୍ପ ବାଣିଜ୍ୟ ବ୍ୟବସାୟରେ ନୂତନ ଚୁକ୍ତି କରି ସଫଳ ହେବେ। ଦାମ୍ପତ୍ୟ ସମ୍ପର୍କରେ ମଧୁରତା ଫେରିଆସିବ। ବିଦ୍ୟାର୍ଥୀ ମହିଳାମାନେ କୃତକାର୍ଯ୍ୟ ହେବେ। ଶୁଭ ରଙ୍ଗ ରହିଛି କଳା ଏବଂ ନୀଳ, ଶୁଭ ସଂଖ୍ୟା 8। ଆଜି ଆପଣ ମହାଦେବଙ୍କୁ ବିଲ୍ୱପତ୍ର ଅର୍ପଣ କରନ୍ତୁ, ସଫଳ ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷ ପାଇଁ ଆଜି ଆପଣ ନୂତନ ଦ୍ରବ୍ୟ କ୍ରୟ କରି ଥକାମୟ ପଡ଼ିପାରନ୍ତି। ଆପଣଙ୍କ ମନ ଅସନ୍ତୋଷ ରହିବ। ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ, କଳହ ହୋଇପାରେ। ଦାମ୍ପତ୍ୟରେ ମନମାଳିନ୍ୟ ରହିବ। ବିଦ୍ୟାର୍ଥୀ ଓ ମହିଳା କଳହରେ ଲିପ୍ତ ରହିବେ। ଶୁଭ ରଙ୍ଗ ରହିଛି କଳା ଏବଂ ନୀଳ, ଶୁଭ ସଂଖ୍ୟା 8। ଆଜି ଆପଣ ବୁଲା କୁକୁର ବା ଷଣ୍ଢକୁ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ରାଶିର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣଙ୍କ ଉଚ୍ଚ ଆଶା ସଫଳ ହେବ। ଆପଣଙ୍କ ଉଚ୍ଚ ଅଧିକାରୀ ବା ସହକର୍ମୀ ଆପଣଙ୍କୁ ସହଯୋଗର ହାତ ବଢ଼େଇବେ। ଆପଣ କୌଣସି ଏକ ମନ୍ଦିର ବା ବୃଦ୍ଧାଶ୍ରମ କରିବାକୁ ମନସ୍ଥ କରିବେ। ବିଦ୍ୟାର୍ଥୀ ଓ ମହିଳା ଉଚ୍ଚମନା ହେବେ। ଶୁଭ ରଙ୍ଗ ରହିଛି ହଳଦୀ, ଶୁଭ ସଂଖ୍ୟା 3 ଓ 7। ଆଜି ଆପଣ କୌଣସି ଏକ ଭୋଜକ ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କୁ ଘରକୁ ଡାକି ଖାଇବାକୁ ଦିଅନ୍ତୁ ଓ କିଛି ଚାଉଳରେ ହଳଦୀ ଖଣ୍ଡ ମିଶାଇ ଦକ୍ଷିଣା ଦିଅନ୍ତୁ, ସବୁ ଫଳ ମିଳିବ। ତେବେ 12ଟା ରାଶିଫଳ ପରେ ରହିଛି ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଜାଣିବା ବାସ୍ତୁ ବିଚାର କାର୍ଯ୍ୟକ୍ରମ। ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମ ରହିଛି, ଆପଣ କ'ଣ କଲେ ଘରର ଧନ ବୃଦ୍ଧି ହେବ। ତେବେ ଆସନ୍ତୁ ଜାଣିବା। ସର୍ବପ୍ରଥମେ ସକାଳ ହେଲା ମାତ୍ରେ ଆପଣ ଦାଣ୍ଡ ଦୁଆର ଏବଂ ବାଡ଼ି ଦୁଆରକୁ ପାଣିରେ ଆଗେ ଧୁଅନ୍ତୁ ଏବଂ ଝାଡ଼ି ମାରନ୍ତୁ। ପରେ ଘର ଭିତର ପ୍ରତ୍ୟେକ ଚଟାଣକୁ ପୋଛନ୍ତୁ। ସେ ପାଣିରେ କିଛି ଲୁଣ ପକାଇ ଦିଅନ୍ତୁ। ଆଉ ଯେ ଗୃହଲକ୍ଷ୍ମୀ ଆପଣ ଥିବେ, ସେ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ବସ୍ତ୍ର ପିନ୍ଧନ୍ତୁ ଏବଂ ଠାକୁର ଘର କେବେ ବି ଅପରିଷ୍କାର ରଖନ୍ତୁ ନାହିଁ। ଠାକୁର ଘରେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ନିଷ୍ଠାର ସହିତ ପୂଜା କରନ୍ତୁ। ଦେଖିବେ ଆପଣଙ୍କ ଘରେ କେବେ ବି ଅଭାବ ରହିବ ନାହିଁ, ଧନ ବୃଦ୍ଧି ହେବ। ତେବେ ଆଜିର ଅଧ୍ୟାୟ ଶେଷ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ କରି ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣଙ୍କ ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ରହିଲି, ଜୟ ଜଗନ୍ନାଥ, ଜୟ ମା ଶାରଳା।